Hi dear learners, welcome back to Bagdevi Tutor. ତୁମ NMMS ଏକ୍ଜାମରେ ମେଣ୍ଟାଲ ଆବିଲିଟି ଟେଷ୍ଟ ବା ମ୍ୟାଟ୍ରେ ତୁମର ସଂଖ୍ୟାକ୍ରମର ଶୃଙ୍ଖଳା ବା ନମ୍ବର ସିରିଜ ପଡ଼ୁଛି। ତେଣୁ ଆଜି ଆମେ ଏଇ କ୍ଲାସରେ ଏଇ ସଂଖ୍ୟାକ୍ରମର ଶୃଙ୍ଖଳା ବା ନମ୍ବର ସିରିଜର କନସେପ୍ଟ ଜାଣିବା ଏବଂ କନସେପ୍ଟ ଜାଣିବା ସହିତ ଆମେ କେତେ ଗୁଡ଼ିଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଦେଖ, ସଂଖ୍ୟାକ୍ରମର ଶୃଙ୍ଖଳା କହିଲା ମାତ୍ରେ ବା ନମ୍ବର ସିରିଜ କହିଲେ ଆମକୁ ଗୋଟେ ସିରିଜ ଅଫ ନମ୍ବର ଦେଇଥିବ। ଧରାଯାଉ ଦେଇଥିବ 2, 4, 6, 8, ତାହେଲେ ଦେଇଥିବ ଡ୍ୟାସ୍, ତାହେଲେ ଏଇ ଜାଗାରେ ଡ୍ୟାସ୍ ଜାଗାରେ କେତେ ହବ? ଦେଖ, ତୁମେ ଦେଖୁ ଦେଖୁ କହିଦେବ ଯେଗୁଡ଼ିକ 2 ଲେଖେ ବା ଦୁଇକ ପଣିକାର ଗୁଣି, ମାନେ ଦୁଇକ ପଣିକା ଏଠି ୟୁଜ୍ ହେଇଛି ବା ଦୁଇର ଗୁଣିତକ ଗୁଡ଼ିକ ମଧ୍ୟ କହିପାରିବ, କିମ୍ବା ସବୁଥିରେ 2 ଲେଖେ ଆଡ୍ ହେଇକି ଯାଇଛି। ବୁଝିଲ? କ୍ଲିୟର ଏତିକି? ଦେଖ, ଏଠି ଆମେ ଦୁଇକ ପଣିକା କହିପାରିବା, କାହିଁକିନା 2 କେ 2, 2 ଦୁଗୁଣେ 4, 2 ତ୍ରିକି 6, 2 ଚଉକୁ 8, ବୁଝିଲା? ତେଣୁ 2 ପଞ୍ଚା 10 ଏଠି ହବ ଆମର ଆନ୍ସର। ଏମିତି ହେଇପାରିବ। ଏଇଟା ମଧ୍ୟ ଏମିତି ଆମେ କହିପାରିବା ଯେ 2 2 8 ହେଇଛି, 2 2 8 ହେଲା 4, 2ରେ ଆଉ 2 8 ହେଲା, ଯୋଉ 4ରେ 2 8 ହେଲା 6, 6ରେ 2 8 ହେଲା କ'ଣ 8, 8 2 8 ହେଲା କ'ଣ ହେଇଗଲା ଆମର 10। 8 ମାନେ କ'ଣ ମିଶାଣ ହେଲା। ଏବଂ ଏମିତି ଆମେ କହିପାରିବା ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ରହିଛି, ଯେମିତିକି 2 4 ସରି ଯୁଗ୍ମ ସଂଖ୍ୟା ଗୁଡ଼ାକ ରହିଛି, ଯେମିତି 2 4 6 8, ତାପରେ ଆସିବ 10। ତିନିଟା ଉପାୟରେ ଏଇଟା ଆମର ହେଇପାରିବ। ବୁଝିଲା? ତେଣୁ ଏଇଟା କୁହନ୍ତି ଆମର କ'ଣ ନମ୍ବର ସିରିଜ। ବୁଝିଲା? ତେଣୁ ନମ୍ବର ସିରିଜରେ ଏ ଯୋଉ ଏକ୍ଜାମ୍ପଲଟା ତୁମେ ବୁଝିପାରିଥିବ। ତେଣୁ ଆମେ ଯଦି ଦେଖିବା କନସେପ୍ଟ, ଏଇଟା ଆକ୍ଚୁଆଲି ଏକ୍ଜାମ୍ପଲରେ ହିଁ ତୁମେ କନସେପ୍ଟ ବୁଝିପାରିଥିବ। ତେଣୁ ମୁଁ କହିଦେଉଛି ଯେ ଏ ଯୋଉ ନମ୍ବର ସିରିଜ ଆସିବ ବା ସଂଖ୍ୟାକ୍ରମର ଶୃଙ୍ଖଳା ଆସିବ, ତୁମର କେତେ ଟାଇପ୍ରେ ଆସିବ। ଦେଖ, ତୁମର ବିଭିନ୍ନ ପ୍ରକାର ଟାଇପ୍ରେ ଆସିବ, ଯେମିତିକି ତୁମର ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏହାପରେ ଆସିବ। ଠିକ ସେମିତି ମିଶାଣ, ଫେଡ଼ାଣ, ଗୁଣନ, ହରଣ ମାନେ ତୁମର 1 ମିଶା ହେଇଯାଇଥିବ କି 2 ମିଶା ହେଇଯାଇଥିବ କି 3 ମିଶା ହେଇଯାଇଥିବ ଏମିତି, କିମ୍ବା ଫେଡ଼ାଣ ହେଇଥିବ କିମ୍ବା ହରି ହେଇଥିବ କିମ୍ବା ଗୁଣି ହେଇଥିବ କିମ୍ବା ସ୍କୋୟାର ଦେଇଥିବ। ସ୍କୋୟାର ମାନେ ବର୍ଗ, ଦେଖ ସ୍କୋୟାର, ବୁଝିଲା? ଆଉ କ୍ୟୁବ୍। ସ୍କୋୟାର ମାନେ ଯେମିତିକି 1ର ସ୍କୋୟାର 2, 2 ସ୍କୋୟାର 4, ବୁଝିପାରୁଛ ନାଇଁ? ଏମିତି ଦେଇଥିବ। କିମ୍ବା 1ର କ୍ୟୁବ୍ ଯେମିତି ହେଉଛି ଆମର କେତେ 1, 2ର କ୍ୟୁବ୍ ହେଉଛି 8, ଏମିତି ତାକୁ ସିରିଏଲ ଦେଇଥିବ। ବୁଝିହେଲା? ତେଣୁ ଆମେ କୋଶ୍ଚିନ୍ ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତେଣୁ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତୁମର ପୁରା କନସେପ୍ଟ କ୍ଲିୟର ହେଇଯିବ। ସେ ଆମେ ଆଉ କେତେଟା ଏକ୍ଜାମ୍ପଲ ଦେଖିବା। ଦେଖ ଏଠି ଏକ୍ଜାମ୍ପଲ ଦେଖ, ଦେଖ ଏଠି ଦେଖୁଛ ଏକ୍ଜାମ୍ପଲଟା ଦେଇଛି 1 4 ମାନେ 1, ଇଂଲିଶ ବେଶୀ କହିବାନି ପିଲା ବୁଝିପାରିବେନି। 1 4 9 16 25 36 49। ତୁମେ ଦେଖିଲେ ଏଠି ଜାଣିପାରୁନଥିବ ସେଟା କୋଉ ସିରିଜ୍ ଅଛି। ତ ଦେଖିବ ଡିଫରେନ୍ସ, ତାହେଲେ ଏ ଭିତରେ 3, ଏ ଭିତରେ ହେଇଯାଉଛି ଆମର 5, ଏ ଭିତରେ ହେଇଯାଉଛି 7, ଏ ଭିତରେ ହେଇଯାଉଛି କେତେ 9, ଏ ଭିତରେ ହେଇଯିବ ତାମାନେ 11, ଏ ଭିତରେ ହେଇଯିବ ତାମାନେ କେତେ 13 ହବ। ଓକେ, ଦେଖ ତାମାନେ ଏଇଠି ହବା କଥା ଆମ କେତେ, ଦେଖ ଏ ଯୋଉ ସିରିଜଟା ଦେଖିଲେ ଏ ଭିତରେ ଡିଫରେନ୍ସ ହେଲା 3 5 7 9 11 13, ତାମାନେ 3 ଗୋଟେ ଅଯୁଗ୍ମ, 5 ଗୋଟେ ଅଯୁଗ୍ମ, 7 ଗୋଟେ ଅଯୁଗ୍ମ, 9 ଗୋଟେ ଅଯୁଗ୍ମ, 11 ଗୋଟେ ଅଯୁଗ୍ମ। ତେଣୁ ତାମାନେ 13 ପରେ କ'ଣ ଅଯୁଗ୍ମ ସଂଖ୍ୟା ଅଛି? 13 2 କେତେ 15। ଦେଖ ଅଯୁଗ୍ମ ନୁହଁ, ୟେସ୍ ଅଯୁଗ୍ମ ସଂଖ୍ୟା ଅବଶ୍ୟ। 13 ପରେ ଅଯୁଗ୍ମ ସଂଖ୍ୟା କେତେ 15। ତେଣୁ 15 8 କଲେ କେତେ ହେଇଯାଉଛି 9 5 14, 4 1 4 1 5 6, 64 ହେଇଯାଉଛି। ତେଣୁ ଏଇଟା ଏଇ ସିରିଜରେ ହେଇପାରିବ ଅଯୁଗ୍ମ ସଂଖ୍ୟା ସିରିଜ, କିମ୍ବା ଆକୁ ଯଦି ଆଉ ଟିକେ ଭାଙ୍ଗିବ ଏଠି +2 ଲେଖା ଆଡ୍ ହେଲା, ବୁଝିହେଲା? +2 ଲେଖା ଆଡ୍ ହେଲା, +2 ବା ମିଶିଲା। ତେଣୁ ଏଇଠି ବି +2 ମିଶିଲେ କେତେ ହେଲା 13 2 15, 15 ତାପରେ 15 49 ମିଶେଇ ତ ହେଇଗଲା ଏତିକି। ଏଇ ଉପାୟରେ ଗୋଟେ କରିପାରିବ। ଏହା ବ୍ୟତୀତ ଏଠି ଆମେ ଯଦି ଦେଖିବା ଏ ସ୍କୋୟାର ଅଛି, ତେଣୁ 1 ସ୍କୋୟାର 1, ବୁଝିଲ? ତାପରେ 2ର ସ୍କୋୟାର ଅଛି 4, 3 ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, 6 ସ୍କୋୟାର 36, 7 ସ୍କୋୟାର 49, 8 ସ୍କୋୟାର କେତେ ହେଇବ 64 ହେଇଯିବ। ବୁଝିହେଲା? ତେଣୁ ଏଇଟା ଦେଖି ଦେଖି ଆମେ କହିଦେବା ଯେ ଏଇଟା ସ୍କୋୟାର ହବ। ଯଦି ଆମେ ଏମିତି ମୁଁ ଯୋଉ ଫାଷ୍ଟ ମେଥଡଟା କଲି, ତୁମେ ସେଇ ମେଥଡରେ ଏଇ କ୍ୱେଶ୍ଚନ ଯଦି ପଡ଼ିଥିବ ସ୍କୋୟାର ମେଥଡ, ତାହେଲେ ତୁମେ ଫାଷ୍ଟ ମେଥଡରେ କରିବନି, ସେକେଣ୍ଡ ମେଥଡରେ କରିବ, ମାନେ ଏଇ ମେଥଡରେ କରିବ, କାହିଁକିନା ତୁମର ସମୟ ବଞ୍ଚିଯିବ। ବୁଝିହେଲା? ଠିକ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଏଠି ଯଦି ଆମେ ଦେଖିବା, ଏଠି ଦେଖ ଭଲ ଭାବରେ ଦେଇଛି 1 3 6 10 15। ତେଣୁ ଏଇଟା ଆମର କୋଉ କନସେପ୍ଟର ଅଛି ଦେଖିଲ। ଦେଖ ଏଠି ଦେଖ 1 ଆଉ 3 ଭିତରେ ଡିଫରେନ୍ସ କେତେ 2, 3 ଆଉ 6 ଭିତରେ ଡିଫରେନ୍ସ କେତେ 3, 6 ଆଉ 10 ଭିତରେ 4, 10 ଆଉ 15 ଭିତରେ 5। ତା ମାନେ ଏଇଠୁ ଦେଖ 2 3 4 5 ରହିଲା, ତା ମାନେ ଏଇଠି ମିଶିବ କେତେ? 6 ମିଶିବ। 6 ମିଶିଲେ ଯାଇକି ହବ। 6 5 କେତେ? 11 ମାନେ 21। ବୁଝିଲ? 15 6 କେତେ? 21। 21 ହେଇଯିବ ଆନ୍ସର ଆମର। ବୁଝିହେଲା? ତେଣୁ ଏମିତି ଆମେ ଏଥର ଆମେ ସଲ୍ଭ କରିବା କୋଶ୍ଚିନ୍କୁ। ନା କିଛି ଡାଉଟ୍ସ ରହୁଛି? ସମସ୍ତେ ପୁରା ଆରାମରେ ବୁଝୁଥିବ, କାହାର କିଛି ଡାଉଟ୍ସ ନଥିବ। ଜୁମ୍ କରିଦେଉଛି ଟିକେ। ଦେଖ 1 ନମ୍ବର ଦେଖ, 3 7, କନସେପ୍ଟ କ୍ଲିୟର। ଏଥର ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଦେଖ 3 7 13 21, 3 7 13 21, ତାପରେ କେତେ ହବ? ଦେଖ କେତେ ଡିଫରେନ୍ସ ନା 4, 4 3 ମିଶିଲେ 7, ହେଲେ 7 6 13, 13 କେତେ ହବ? ନିଶ୍ଚିତ 8 ହେଇଥିବ ବୋଧେ, 8। ମୁଁ କେହି ଜାଣିଲି। ଦେଖ 4 4 3 7, ତାପରେ 6 7 13 ଭିତରେ ଡିଫରେନ୍ସ ହେଲା 6 ଏବଂ 21 13 ଭିତରେ ଡିଫରେନ୍ସ ହେଲା 8। ତା ମାନେ ଏଠି ଡିଫରେନ୍ସଟା କେତେ ହବ? ଦେଖ 4 ମିଶାଣ 2 6, 6 ମିଶାଣ 2 8, 8 ମିଶାଣ 2 କେତେ ହେଇଯିବ? 10 ହେଇଯିବ। 10ରୁ 21 ମିଶିଲେ କେତେ ନା 31, ନା ଆମର 31 ହେବ ଆନ୍ସର। ବୁଝିହେଲା? ବହୁତ ଇଜି, ପୁରା ବହୁତ ଇଜି, କିଛି ଆବଶ୍ୟକତା ନାହିଁ, ସମସ୍ତଙ୍କୁ ପୁରା ଆସିବ ଆରାମରେ। ତାହେଲେ ଦେଖିବା ଆମେ 2 ନମ୍ବର, 9 16 25 36। ଦେଖ 9 16 25 36 ଡିଫରେନ୍ସ କେତେ ଦେଖିବା। ଦେଖ ଡିଫରେନ୍ସ କିଛି ଦେଖିବାର ଆବଶ୍ୟକତା ନାହିଁ। ଦେଖ 9 16 25 36 ଦେଖୁ ଦେଖୁ ତୁମେ କହିଦେବ ସାର୍ ସ୍କୋୟାର ଫର୍ମରେ ଅଛି, କାହିଁକି ନା ସାର୍ 1ର ସ୍କୋୟାର ହେଉଛି କେତେ? ଯୋଉ ସରି 3 ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, 6 ସ୍କୋୟାର 36। ତେଣୁ ଏଇଟା ହେବ ଆମର 7ର ସ୍କୋୟାର କେତେ? 49। ଆମର 49 ହେବ ଆନ୍ସର। ବୁଝିହେଲା? ତାପରେ ଦେଖ 3 ନମ୍ବର, 85 80 76 73, ତାର ନେକ୍ସଟ କେତେ ହବ? ଏଠି ତୁମେ ଦେଖୁ ଦେଖୁ କହିଦେବ ସାର୍ ଏଟା ଫେଡ଼ି ହେଇଛି, କାହିଁକିନା ଡିକ୍ରିଜ୍ ନମ୍ବର ହେଇଛି ବା ନମ୍ବର ଗୁଡ଼ା କମି କମି ଯାଇଛି। ତାହେଲେ 85ରୁ 80 ଗଲେ 5, 80ରୁ 76 ଗଲେ 4, 76ରୁ 73 ଗଲେ 3। ତ ନିଶ୍ଚିତ ଭାବରେ ଦେଖ 5 ଗୋଟେ କମିଲା 4, 4ରୁ 1 କମିଲେ 3, 3ରୁ 1 କମିଲେ କେତେ ନା 2, ତାହେଲେ ଏଇଟା 2 ଫେଡ଼ି ହବ। 73 2 ଗଲେ କେତେ ନା 71। ଆମର ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିଲ? ଅପସନ୍ ବି 71 ହବ ଆମର ଏଠି କରେକ୍ଟ ଆନ୍ସର। ବୁଝିହେଲା ଏତିକି? ଓକେ। ତ ଦେଖ 4 ନମ୍ବର, 4 ନମ୍ବର କଥା ଦେଖ ନା 8 15 29 57, 8 15 29 57, ଏଇଟା କେତେ ହବ? ଏ ମାଇଣ୍ଡ ଖେଳ। ଦେଖ ଯଦି ଆମେ ଦେଖିବା 8 15 ଭିତରେ କେତେ ଡିଫରେନ୍ସ ନା 7 ଅଛି, ଆ ଭିତରେ ଡିଫରେନ୍ସ କେତେ ନା 9 5 14, 14 ଅଛି। ଏ ଭିତରେ ଡିଫରେନ୍ସ କେତେ? ନିଶ୍ଚିତ ଭାବରେ କେତେ ହବ ଦେଖି, 17ରୁ 9 ଗଲେ କେତେ? 17ରୁ 9 ଗଲେ କେତେ ରେ? 9 8 17 8, ତେଣୁ 4ରୁ 2 ଗଲେ କେତେ? 2, 28। ତେଣୁ ଦେଖ ଏଠି ତୁମେ ଆରାମରେ ଜାଣିପାରିବ। ଦେଖ ଏଠି 7 ଡିଫରେନ୍ସ ହେଲା, ଏଠି 14, ଏଠି 28। ତା ମାନେ ତୁମେ କହିପାରିବ 7 7 7 କେ 7, 7 ଗୁଣ 14, 7 କି ସରି ଦେଖ 7 ରହିଲା, 7 ଡବଲ କେତେ? 14, 14 ଡବଲ କେତେ? 28। ତାମାନେ 28 ଡବଲ କେତେ ହବ ନା 56 ହବ। ତେଣୁ 56 ଏ 57 ସହିତ କଣ ହେଇଯିବ? ମିଶିଯିବ। 56 57 ମିଶିଲେ କେତେ? 7 6 13, 3 3 ହେଲା 1, 5 5 10 1 11, 113 ହବ। ତେଣୁ 113 କୋଉଠି ଅଛି ସାର୍? 113 ଆମର ଅଛି ଅପସନ୍ ବି ରେ। ତେଣୁ ଆମର ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଆଉ ଥରେ କହୁଛି ଦେଖ, ଆମକୁ ଦେଇଛି 8 15 29 57। ତେଣୁ 8 15 ଭିତରେ ଡିଫରେନ୍ସ ହେଲା 7, 15 29 ଭିତରେ ଡିଫରେନ୍ସ ହେଲା 14, 29 57 ଭିତରେ ଡିଫରେନ୍ସ ହେଲା 28। ହେଲେ ଏଇଟା ଆମକୁ ଏଇଟା କେତେ ଆମକୁ ପଚାରିଛି, ତା ମାନେ ଦେଖୁଛ ଇଏ 7 ଗୁଣେ 14, 14 ଦୁଗୁଣେ 28, ତାହେଲେ 28 ଦୁଗୁଣେ କେତେ? 56। ତାମାନେ 56 ଆଉ 57 ମିଶିବ, 57 ଆଉ 56 ଯଦି ମିଶିବେ ଆମର ମିଶିଥିଲେ ହେଇଯାଉଛି 113, 113 ହବ ଆନ୍ସର ଆମର। ବୁଝି ହଉଛି? ଓକେ। ତାପରେ ଦେଖ 5 ନମ୍ବର, 5 ନମ୍ବର କଣ ଦେଇଛି? 5 ନମ୍ବର କଣ ଦେଖ ଭଲ ଭାବରେ। 5 ନମ୍ବର ଦେଲା 12 25 51 103। ଦେଖ ଏଇଟା ବି ସେମିତି ଆମେ ଡିଫରେନ୍ସ ବାହାର କରି କହିପାରିବା। ଡିଫରେନ୍ସ କେତେ ଦେଖିଲ? 25ରୁ 12 ଗଲେ କେତେ? 25ରୁ 12 ଗଲେ କେତେ ନା 13। 51ରୁ 25 ଗଲେ କେତେ ହେଇଯିବ ଆମର? କେତେ? 26 ହେଇଯିବ। ଆରେ 11ରୁ 5 ଗଲେ କେତେ? 6, 4ରୁ 2 ଗଲେ 2, 26। ତା ମାନେ ଦେଖ 13 26, 103ରୁ 51 ଗଲେ କେତେ? 3ରୁ 1 ଗଲେ 2, ତାପରେ 0ରୁ 5 ଯିବନି, 1 10 10, 10ରୁ 5 ଗଲେ 5, 52। ବୁଝିଲା? ଓକେ। ତାହେଲେ ଏଠି ତୁମେ ଦେଖିପାରୁଥିବ 13 ଦୁଗୁଣେ 26, 26 ଦୁଗୁଣେ 52। ତାମାନେ 13 ଦୁଗୁଣେ 26, 26 ଦୁଗୁଣେ 52, ତାହେଲେ 52 ଦୁଗୁଣେ କେତେ ହବ? 104। ତେଣୁ 104 ଏଇ 103ରେ ଆଡ୍ ହବ। ତେଣୁ 104 103 ମିଶିଲେ କେତେ ହବ? 207 ହବ। 207 ଅଛି କୋଉଠି? ଅପସନ୍ ସି ରେ ଅଛି। ଅପସନ୍ ସି ହେଇଯିବ ଆମର ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଏଇ ଜିନିଷ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ।
ତାପରେ ଦେଖିବା ଆମେ ଆଉ କେତେଟା କ୍ୱେଶ୍ଚିନ୍ ଆମେ ଦେଖିଦେବା। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଏଠି ଦେଖିଦେବା। ଦେଖ କ'ଣ ଦେଇଛି, 17, 20, 25, 32। ଦେଖ ଡିଫରେନ୍ସ ଦେଖିବା କେତେ, 3 ଡିଫରେନ୍ସ। ଇଏ ହେଲା 5, ଇଏ ହେଲା କେତେ 7। ତାମାନେ ଅଯୁଗ୍ମ ସଂଖ୍ୟା ସିରିଜ ଚାଲିଲା, 3 ମିଶାଣ 2 5, ମିଶାଣ 2 7, 7 ମିଶାଣ 2 କେତେ 9। ତାହେଲେ ଏଠି 9 8 ହବ। ଯଦି 9 8 ହବ, 9 2 କେତେ 11, ମାନେ 41। ଆରେ 32 9 ମିଶିଲେ କେତେ ହବ? 41 ହବ। ଆମର ଅପସନ୍ ଏ ରେ 41 ଅଛି, ଅପସନ୍ ଏ ମାରିବ, ଆଗକୁ ଚାଲିବ। 7 9 ଦେଖିବା, 5 10 17 26। ଦେଖ 5 10 ଭିତରେ ଡିଫରେନ୍ସ ହେଲା 5, 10 17 ଭିତରେ ଡିଫରେନ୍ସ ହେଲା 7, 17 26 ଭିତରେ ଡିଫରେନ୍ସ ହେଉଛି ଆମର କେତେ ହବ? 17 ହେଲେ 9 ହବ। ତାମାନେ ଏଇଠି ବି ସେଇ ଅଯୁଗ୍ମ ସଂଖ୍ୟା, ଇଏ ପ୍ଲସ୍ 5 ମିଶାଣ 2 7, 7 ମିଶାଣ 2 9, 9 ମିଶାଣ 2 କେତେ ହେଉଛି 11। ତାହେଲେ 11କୁ 26 ମିଶିଲେ କେତେ ହବ? 6 1 7, 2 1 3, 37 ହବ। ଅପସନ୍ ଡି ହେଇଯିବ ଆମର ଏଠି ଆନ୍ସର। ବୁଝି ହେଉଛି? ସମସ୍ତେ ପୁରା ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା 8 ନମ୍ବର, 101, 122, 145, 170। ଡିଫରେନ୍ସ କେତେ ନା ସାର୍ 21 ଡିଫରେନ୍ସ। ଏଠି ଡିଫରେନ୍ସ କେତେ? 5ରୁ 2 ଗଲେ କେତେ 3, 4 2 ଗଲେ 2, ସାର୍ 23 ଡିଫରେନ୍ସ। ତାପରେ ଏଠି କେତେ ଡିଫରେନ୍ସ ହବ? 21 23, ମାନେ ନିଶ୍ଚିତ ଭାବରେ ଏଇଟା 21 ମିଶାଣ 2 କେତେ 23, 23 ମିଶାଣ 2 25 ଡିଫରେନ୍ସ ହବ। ଦେଖ 10ରୁ 5 ଗଲେ 5, ଏ 6 ଅଛି, 6ରୁ 4 ଗଲେ 2, 25 ଡିଫରେନ୍ସ ହେଲା, ବୁଝିଲ? ତାମାନେ ଇଏ 2 8 ହେଲା, 21 2 ମିଶିଲେ 23, 23 2 ମିଶିଲେ 25, ତାହେଲେ 25 2 ମିଶିଲେ କେତେ ହବ? 27। ତାହେଲେ 170ରେ ଆମେ 27 ମିଶେଇବା, ମିଶିଲେ କେତେ ହବ? 7 2 9 1, 197 ବା 197। 197 କୋଉଠି ଅଛି? ଅପସନ୍ ସି ରେ ଅଛି। ତେଣୁ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିଗଲା? ତାପରେ ଦେଖିବା ଆମେ 9 ନମ୍ବର। 9 ନମ୍ବର କ'ଣ ଦେଇଛି ଦେଖ, 396, 494, 592। ତାର କେତେ ହବ? ଆସିବ ସମସ୍ତଙ୍କୁ, କିଛି କଥା ନାହିଁ। ଦେଖ ଡିଫରେନ୍ସ ବାହାର କରିଦେବ, ଆର ବି ଡିଫରେନ୍ସ ବାହାର କରିଦେବ, କେତେ ହେଲା? ଯେମିତି ସିଷ୍ଟମରେ କହିଥିଲି ତୁମେ କରିପାରିବ। ଏତେ କ୍ୱେଶ୍ଚିନ୍ ଯଦି ତୁମକୁ ଦେଖାଯାଉଛି ବର୍ତ୍ତମାନ ସମୟରେ, ତୁମେ ଆକୁ ନିଜେ ପ୍ରାକ୍ଟିସ୍ କର, ସମୟ ହେଇଗଲାଣି। ଆମେ ନେକ୍ସଟ କ୍ଲାସରେ ଆମେ 9 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିଲା? କାହିଁକିନା ମୁଁ ଯେମିତି କମ୍ପ୍ଲିଟ୍ କହିଛି, ତେଣୁ ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ ପଢ଼ାଇବି, କମ୍ପ୍ଲିଟ୍ ସିଲାବସ୍ ପଢ଼ାଇବି, କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ପ୍ରାକ୍ଟିସ୍ କରାଇବି। ନା ବିଶେଷ କିଛି କହୁନାହିଁ, ଏ କ୍ଲାସକୁ ଏଥର ଏଣ୍ଡ କରିଦେଉଛି ଏବଂ ପ୍ଲେଲିଷ୍ଟ ସେକ୍ସନରେ ତୁମକୁ କ୍ଲାସ୍ ଗୁଡ଼ାକ ମିଳିଯିବ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିନାହଁ ସେମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। Thank you.